ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ରେ। Ordnance Factory, Badmal, Balangir, Odisha. Engagement of DBW, danger building worker, ଏବଂ CPW, chemical process worker, tenure basis in the non executive grade. DBW ଏବଂ CPW post ପାଇଁ ଅର୍ଡନାନ୍ସ ଫ୍ୟାକ୍ଟ୍ରି, ବଡ଼ମାଳ, ବଲାଙ୍ଗୀରରେ ନିଯୁକ୍ତି ରହିଛି, ଯେଉଁଟାକି ଟେନ୍ୟୁର ବେସିକ୍ରେ, କଣ୍ଟ୍ରାକ୍ଚୁଆଲ୍ ବେସିକ୍ରେ ରହିବ ଏବଂ ଏଇ କଣ୍ଟ୍ରାକ୍ଚୁଆଲ୍ ବେସିକ୍ଟି ଆଗକୁ ଏକ୍ସଟେଣ୍ଡ ହେଇପାରେ, ବଢ଼ିପାରେ। ଯେଉଁ ପ୍ରାର୍ଥୀମାନେ ଏଥିରେ ଆବେଦନ କରିବା ପାଇଁ ଚାହାନ୍ତି, ସେମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଡିଟେଲ୍ ଭାବରେ ଆମେ ଡିସ୍କସନ୍ କରିବା। ତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ନିଶ୍ଚିତ ଭାବରେ କରିଦିଅନ୍ତୁ। Offline application are invited from the citizen of India fulfill the requesting qualification criteria against the vacancy of tenure based DBW, danger building worker, on contract basis to work in Ordnance Factory, Badmal, Odisha, initially for period of one year, which may be extended up to maximum period of 4 years. 4 ବର୍ଷ ପର୍ଯ୍ୟନ୍ତ ତାହା ବଢ଼ିପାରେ। ଗୋଟେ ବର୍ଷ ପାଇଁ ବର୍ତ୍ତମାନ ନିଯୁକ୍ତି ହେବେ, କିନ୍ତୁ ତାପରେ ଆପଣଙ୍କର 4 ବର୍ଷ ବଢ଼ିବାର ଚାନ୍ସ ରହିଛି। ତେବେ କେତେଟି ପୋଷ୍ଟ ରହିଛି? DBW ଯେଉଁ danger building worker, basic pay ହେଉଛି 19,900 ପ୍ଲସ୍ DA ରହିଛି। ସ୍କିଲେଡ଼ ଜେନେରାଲ ପାଇଁ ଛଅଟି, OBC NCL ପାଇଁ 20ଟି, SC ପାଇଁ 11ଟି, ST ପାଇଁ ପାଞ୍ଚଟି, EWS ପାଇଁ ସାତଟି, ଏକ୍ସ ସର୍ଭିସମ୍ୟାନ୍ ପାଇଁ ସାତଟି। ଟୋଟାଲ୍ ଭ୍ୟାକେନ୍ସି 49ଟି ରହିଛି। 49ଟି ପୋଷ୍ଟ ପାଇଁ ସାରା ଓଡ଼ିଶାର ପ୍ରାର୍ଥୀ ଏଥିରେ ଆବେଦନ କରିବେ, ଯେଉଁମାନେ ଯୋଗ୍ୟତା ଅଛନ୍ତି। ତ ଯୋଗ୍ୟତା କ'ଣ ରହିଛି ତାହା ଜାଣିନେବା। ମିନିମମ୍ କ୍ୱାଲିଫିକେସନ୍ ହେଉଛି NCVT candidate having National Apprentice Certificate ଏବଂ apprentice certificate NAC from NCTVT, trade AOCP, attendant operator chemical plant, AOCP ଟ୍ରେଡ଼୍ରେ ଯେଉଁମାନେ ITI କରିଥିବେ, ଆପ୍ରେଣ୍ଟିସ୍ କରିଥିବେ ଏବଂ ଫିଟର ଟ୍ରେଡ଼୍ IMCP କିମ୍ବା MSPP କିମ୍ବା LACP କିମ୍ବା PPO, fitter general, machinist, turner, sheet metal worker, electrician, electronic mechanic, boiler attendant, mechanic industrial electronics, refrigeration and air condition mechanic, ଏଇସବୁଥିରେ ଯଦି ITI ଅଛି ଏବଂ ଆପ୍ରେଣ୍ଟିସ୍ କରିଛନ୍ତି, ତାହେଲେ ଆପଣ ଆବେଦନ ପାଇଁ ଏଲିଜିବଲ୍ ହେବେ, ଆପଣ ଆବେଦନ କରିବେ। କଣ୍ଟ୍ରାକ୍ଟ ପିରିୟଡ଼ରେ ଥିଲେ ମଧ୍ୟ ନିଶ୍ଚିତ ଭାବରେ ସେଠି ଆବେଦନ କରିବାର ଅଛି, କାହିଁକି ସେଥି ଫ୍ୟୁଚର୍ ଅଛି। ଆପଣ ଗୋଟେ ବର୍ଷ ପରେ 4 ବର୍ଷ ଏକ୍ସଟେଣ୍ଡ ହେବ, ପୁଣି 4 ବର୍ଷ ପରେ ହୁଏତ ଆଉ ଆଗକୁ ଏକ୍ସଟେଣ୍ଡ ହେବ କିମ୍ବା ଗଭର୍ଣ୍ଣମେଣ୍ଟର କିଛି ସ୍କିମ୍ ବାହାରିବ। ତେଣୁ ଆବେଦନ କରନ୍ତୁ। ବୟସ 18ରୁ 40 ବର୍ଷ, 40 ବର୍ଷରୁ ଅଧିକ ହୋଇନଥିବ। ବୟସ ସୀମା ବି ମଧ୍ୟ ବହୁତ ଅଧିକ ଦେଇଛି। ତାପରେ ଏଜ୍ ରିଲାକ୍ସନ୍ ହେଇଛି SC ST 5 ବର୍ଷ, OBC 3 ବର୍ଷ ଏବଂ ଏକ୍ସ ସର୍ଭିସମ୍ୟାନ୍ ଯେଉଁଟାକି period of military service plus 3 years. ଆବେଦନ କେମିତି କରିବେ? Candidate are required to download and print the application form and fill up the same in block letter only. Candidate must go through the detailed terms and condition and also check regularly this website for any further update. The envelope must be cleared superscribed as application for the post of tenure based DBW personnel on contract basis. Application along with other necessary enclosure and two extra photographs self-attested in the back side of the photograph are to be forwarded by post to following address. ତ ଆପ୍ଲିକେସନ୍ ଫର୍ମଟି ଅଛି, ମୁଁ ଆଗକୁ ଦେଖେଇବି। ତାପରେ ଏଇ ଆଡ଼ଭର୍ଟାଇଜମେଣ୍ଟର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି, ଅଫିସିଆଲ୍ ୱେବସାଇଟ୍ର ଲିଙ୍କ୍ ଦେଇଛି। ଆପଣ ଆପ୍ଲାଏ କଲା ପରେ ଏଇ ଅଫିସିଆଲ୍ ୱେବସାଇଟ୍ରେ ଚେକ୍ କରିଦେବେ, ମୋବାଇଲ୍ ମାଧ୍ୟମରେ ଚେକ୍ କରିପାରିବେ, କୌଣସି ଅସୁବିଧା ନାହିଁ। ଆଉ ଦୁଇଟି ଫଟୋଗ୍ରାଫ ଦେବେ, ତାକୁ ବ୍ୟାକ୍ ସାଇଡ଼୍ରେ ସିଗ୍ନେଚର୍ କରିଥିବେ। ଆଉ ଏନଭଲପ୍ ଉପରେ ଯେଉଁ ଆପ୍ଲାଏ କରିବେ, ଏନଭଲପ୍ ଉପରେ ଆପଣ "Application for the post of tenure based personnel on contract basis", ଏଇଟା ସୁପରସ୍କ୍ରାଇବ୍ କ୍ୟାପିଟାଲ୍ ଲେଟର୍ରେ ଲେଖିବେ ଏବଂ ଆପ୍ଲିକେସନ୍ ଫର୍ମରେ ସମସ୍ତ ଯାହା ବି ଡିଟେଲ୍ସ ଲେଖିବେ, ସବୁ ବ୍ଲକ୍ ଲେଟର୍ରେ ହିଁ ଲେଖିବେ। ତାପରେ ଯେଉଁ ଆପ୍ଲିକେସନ୍ ଫର୍ମଟି ପଠାଇବେ, the Chief Manager, Ordnance Factory, Badmal, Post Badmal, District Balangir, PIN 767070, Odisha. Closing date for receipt of application 30 days from the date of publication advertisement. 30 ଦିନ ସମୟ ମିଳିବ। ଯେଉଁ ଅଫିସିଆଲ୍ ୱେବସାଇଟ୍ ରହିଛି ଅର୍ଡନାନ୍ସ ଫ୍ୟାକ୍ଟ୍ରିର, ମ୍ୟୁନିସନ୍ସ ଇଣ୍ଡିଆ ଲିମିଟେଡ଼୍ ହେଉଛି ତାର ୱେବସାଇଟ୍। ତ ଏଥିରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟି ରହିଛି, ଆପଣମାନଙ୍କୁ ଦେଖାଇ ଦେଉଛି। ତାର କ୍ୟାରିୟର ପେଜ୍ରେ ଗଲା ପରେ, କ୍ୟାରିୟର ସେକ୍ସନରେ ଗଲା ପରେ ଏଇଠି ଦେଖିବେ, "Engagement of DBW CPW on tenure basis in the non executive grade", 25 ଏପ୍ରିଲରେ ବାହାରିଛି।
ତ 15 ମେ ପର୍ଯ୍ୟନ୍ତ ଆପଣଙ୍କ ପାଖରେ ସମୟ ରହିବ। ମେ 15 ହେଉଛି ଲାଷ୍ଟ ଡେଟ୍। ଗୋଟେ ମାସ ସମୟ ରହିଛି, ଆପଣମାନେ ଆବେଦନ କରିପାରିବେ। ତ ମୋଡ଼ ଅଫ୍ ସିଲେକ୍ସନ୍ ମୋଡ଼ କ'ଣ ରହିଛି? Selection of the candidate shall be done based of ନା marks scored in the NCTVT, NAC and trade test, practical test only in the order of merit. Cut off percentage for calling candidate for trade test will be decided by the Ordnance Factory Badmal based on the total mark. Selection ଆପଣଙ୍କର ମାର୍କ ବେସିକ୍ରେ ସିଲେକ୍ସନ୍ ହେବ। ତାପରେ ଯେଉଁମାନେ ମେରିଟ୍ ଲିଷ୍ଟରେ ରହିବେ, ସେମାନଙ୍କ ପାଇଁ ଟ୍ରେଡ୍ ଟେଷ୍ଟ ଏବଂ ପ୍ରାକ୍ଟିକାଲ୍ ଟେଷ୍ଟ ପାଇଁ ଡକା ହେବ। ତାପରେ ଆପଣଙ୍କର ସିଲେକ୍ସନ୍ କରାଯିବ। ଏ 2 ନମ୍ବରରେ ଲେଖା ହେଇଛି, merit list will be prepared based on combined mark secured in NCTVT exam and trade test, practical test. ତାପରେ ଏଇ ଆପ୍ଲିକେସନ୍ ଫର୍ମଟି, application for tuner based DBW contract basic, ଏ ଫର୍ମଟି ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ନୋଟିଫିକେସନ୍ 8 ନମ୍ବର ପେଜ୍ରେ ରହିଛି, ତଳରେ ରହିଛି ପୁରା। ଏଇ ଆପ୍ଲିକେସନ୍ ଫର୍ମଟି ଦେଖନ୍ତୁ। ଏ ଆପ୍ଲିକେସନ୍ ଫର୍ମଟି ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଏଠି ଆଟାଚ୍ କରିବେ। ତାପରେ ଏଇ ଯେଉଁ ସମସ୍ତ ଡିଟେଲ୍ସ ଏଠି ପୁରା କ୍ୟାପିଟାଲ୍ ଲେଟର୍ ବା ବ୍ଲକ୍ ଲେଟର୍ରେ ଲେଖିବେ। ପୋଷ୍ଟ ଆପ୍ଲାଇ ଫର୍ ତ ଲେଖା ହେଇଛି, ITI trade ଆପଣଙ୍କର ଲେଖିବେ, ଆପ୍ରେଣ୍ଟିସ୍ ଟ୍ରେଡ୍ ଲେଖିବେ, ନେମ୍ ଇନ୍ ବ୍ଲକ୍ ଲେଟର୍, ଆପଣଙ୍କର ଜେଣ୍ଡର ମେଲ୍ କି ଫିମେଲ୍ ଲେଖିବେ। ତାପରେ ବାପା ଏବଂ ହଜବେଣ୍ଡଙ୍କର ନାଁ, ବାପା କିମ୍ବା ହଜବେଣ୍ଡ, କାହିଁକିନା ଏଠି ଉଭୟ ପୁରୁଷ ମହିଳା ଆବେଦନ କରିପାରିବେ। ତାପରେ ଡେଟ୍ ଅଫ୍ ବାର୍ଥ ଆପଣଙ୍କର DD month month year ଲେଖିବେ, ବୟସ, କ୍ଲୋଜିଂ ଡେଟ୍ ଅଫ୍ ରିସିପ୍ଟ, ଏହି ସମୟରେ ଆପଣଙ୍କର ବୟସ କେତେ ହେଉଛି, ନ୍ୟାସନାଲିଟି ଲେଖିବେ, କ୍ୟାଟେଗୋରୀ ଜେନେରାଲ କି SC, ST ଯାହା ବି ଅଛନ୍ତି। ତାପରେ ଏକ୍ସ ସର୍ଭିସମ୍ୟାନ୍ ଥିଲେ ୟେସ୍ କରିବେ, ନହେଲେ ନୋ କରିବେ। ଡିସେବିଲିଟି ପ୍ରାର୍ଥୀ ବା ହ୍ୟାଣ୍ଡିକ୍ୟାପ୍ଟ ପ୍ରାର୍ଥୀ ଥିଲେ ମଧ୍ୟ ୟେସ୍ କିମ୍ବା ନୋ ଲେଖିବେ। Complete postal address and pin code for communication, postal address ଲେଖିବେ, ଷ୍ଟେଟ୍ ଏବଂ ପିନ୍ ନମ୍ବର। ତାପରେ ମୋବାଇଲ ନମ୍ବର ଦୁଇଟି ଦେବାର ରହିଛି, ଯଦି ଗୋଟିଏ ଦେଲେ ବି ଚଳିବ। Email ID. To permanent visible identification mark, ଆପଣଙ୍କର ଗୋଟେ ଆଇଡେଣ୍ଟିଫିକେସନ୍ ମାର୍କ ବଡ଼ିରେ ଲେଖିବେ। ତାପରେ ମିଡ଼ିୟମ୍ ଟେଷ୍ଟ ଅଫ୍, କେଉଁ ମିଡ଼ିୟମରେ ଆପଣ ଟେଷ୍ଟ ଦେବା ପାଇଁ ଚାହାନ୍ତି, ଯେଉଁ ସ୍କିଲ୍ ଟେଷ୍ଟ ହେବ, ଇଂଲିଶ କିମ୍ବା ହିନ୍ଦୀ, ତାହା ଟିକ୍ ମାରିବେ ଏଠି। ତାପରେ ଆପଣଙ୍କର ଡିଟେଲ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ ଦେବେ, ଯେଉଁଥିରେ ସ୍କୁଲ ବା କଲେଜର ନାଁ ଲେଖିବେ, କେଉଁ ୟୁନିଭର୍ସିଟି ବା ବୋର୍ଡ଼ର, ତାପରେ ଏକ୍ଜାମିନେସନ୍ ପାସ୍, କେଉଁ ଏକ୍ଜାମ୍ ପାସ୍ କଲେ, କେଉଁ ବର୍ଷ ପାସ୍ କଲେ, ଏଭଳି ଆପଣଙ୍କର ସମ୍ପୂର୍ଣ୍ଣ ଡିଟେଲ୍ସ ସେଠି ଦେବେ। ମେଟ୍ରିକୁଲେସନ୍, +2, ତାପରେ ଯଦି ଆପଣଙ୍କର ITI trade ଅଛି, ଯାହା ବି ଏଜୁକେସନ୍ ଅଛି, ସମ୍ପୂର୍ଣ୍ଣ ଡିଟେଲ୍ ଦେବେ। Detail of ITI pass, ITI pass ମାନେ ଇନଷ୍ଟିଟ୍ୟୁସନ୍, କେଉଁ ଇନଷ୍ଟିଟ୍ୟୁଟ୍ରେ ପାସ୍ କଲେ, କେବେଠୁ କେବେ। ତାପରେ NCTVT batch number, କେଉଁ ବର୍ଷ ପାସ୍ କଲେ, ତାପରେ ସାର୍ଟିଫିକେଟ୍ ନମ୍ବର, ଡେଟ୍ ଇସ୍ୟୁ, ଏ ସମସ୍ତ ଲେଖିବେ। ତା ଡିଟେଲ୍ ଆପ୍ରେଣ୍ଟିସ୍ ଟ୍ରେନିଂ, AOCPର ଯେଉଁ ଟ୍ରେନିଂ ନେଇଥିବେ, ତାର ମଧ୍ୟ ନେମ୍ ଅଫ୍ ଟ୍ରେଡ୍ ଲେଖିବେ, ଅର୍ଡନାନ୍ସ ଫ୍ୟାକ୍ଟ୍ରି ଅର୍ଗାନାଇଜେସନ୍, ତାପରେ training period, NCTVT batch number, କେଉଁ ବର୍ଷ ପାସ୍ କଲେ, ତାପରେ ସାର୍ଟିଫିକେଟ୍ ନମ୍ବର ଏବଂ ଡେଟ୍ ଲେଖିବେ। ତାପରେ details employment, previous experience, ଯଦି ଏକ୍ସପିରିଏନ୍ସ ଅଛି ତାହେଲେ ଏଇ ତାକୁ ଫିଲ୍ଅପ୍ କରିବେ। ଯଦି କେଉଁଠି କାମ କରିଥିଲେ, କେଉଁ କମ୍ପାନୀରେ, ଡେଜିଗ୍ନେସନ୍ କ'ଣ ଥିଲା, ପିରିୟଡ଼ କ'ଣ, କେଉଁ ବର୍ଷରୁ କେଉଁ ବର୍ଷ, କେଉଁ ପିରିୟଡ଼ରୁ କେଉଁ ପିରିୟଡ଼ ଏବଂ ନେଚର୍ ଅଫ୍ ଡ୍ୟୁଟି ବିଷୟରେ ଏଠି ଲେଖିବେ, ଯଦି ଆପଣଙ୍କର କେଉଁଠି ଏକ୍ସପିରିଏନ୍ସ ଅଛି। ଯଦି ନାହିଁ ତ ସେଇଟାକୁ ଆପଣ କିଛି ଲେଖିବା ଆବଶ୍ୟକ ନାହିଁ। ତାପରେ check list of enclosure documents କ'ଣ କ'ଣ ଦେବେ, ଆପଣ ଏଠି ଟିକ୍ ମାରିବେ, ୟେସ୍ କି ନୋ ଲେଖିବେ। Proof of date of birth, ଏଠି ୟେସ୍ ଲେଖିବେ ଯଦି ଦେବେ। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ତାପରେ NCVT ଯେଉଁ AOCP trade certificate, apprentice certificate, experience certificate ଯଦି ଥାଏ, ତାପରେ କାଷ୍ଟ ଆଣ୍ଡ କ୍ୟାଟେଗୋରୀ ସାର୍ଟିଫିକେଟ୍, ତାପରେ declaration by OBC, NLC, ex serviceman ମାନଙ୍କ ପାଇଁ, ସେମାନେ ହିଁ କେବଳ ଦେବେ ସାର୍ଟିଫିକେଟ୍। ତାଙ୍କର ଯେଉଁ OBC, NCL ବା ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ, ସେମାନେ ଏଠି ଯଦି ଡକୁମେଣ୍ଟ ଦେଉଛନ୍ତି ତାହେଲେ ୟେସ୍ ଲେଖିବେ। ତାପରେ whether all document certificate are self attested, ସମସ୍ତ ଡକୁମେଣ୍ଟ ସେଲ୍ଫ ଆଟେଷ୍ଟେଡ୍ କରିଥିବେ ତ ଏଠି ୟେସ୍ ଲେଖିବେ। ଟୁ କପିଜ୍ ଅଫ୍ ଫଟୋଗ୍ରାଫ, ଦୁଇଟା ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦେବେ, ଯେଉଁଥିରେ ବ୍ୟାକ୍ ସାଇଡ଼୍ରେ ଆପଣ ସିଗ୍ନେଚର୍ ଲେଖିଥିବେ। ତା ତଳକୁ ଡିକ୍ଲାରେସନ୍ଟି ରହିଲା। ଏ ଡିକ୍ଲାରେସନ୍ଟି ଆପଣଙ୍କ ନାଁ ଲେଖିବେ, ତାପରେ ତଳେ ସମ୍ପୂର୍ଣ୍ଣ ସିଗ୍ନେଚର୍ ଏଠି ମାରିବେ, ଡେଟ୍ ଏବଂ ପ୍ଲେସ୍ ଲେଖିବେ। ତ ଆପ୍ଲିକେସନ୍ ଫର୍ମ ଆପଣ କେମିତି ଫିଲ୍ଅପ୍ କରିବେ ତାହା ମଧ୍ୟ ଜଣେଇଦେଲି। ତ ଡିଟେଲ୍ ଭାବରେ ଆପଣମାନେ ଜାଣିଲେ। ଏବେ ଫଟୋ ଆପଣଙ୍କର ଯେଉଁ ଦୁଇଟି ଏନଭଲପ୍ ଭିତରେ ଦେବେ ଅଲଗା ଏବଂ ଗୋଟିଏ ଫଟୋ ଆପଣଙ୍କର ଏଠି ଆଟାଚ୍ ରହିବ, ସେଇଟା ମନେ ରଖିବେ। ତ ଟୋଟାଲ୍ ତିନିଟି ଫଟୋ ଆପଣଙ୍କର ଲାଗିଯିବ। ତ ସମ୍ପୂର୍ଣ୍ଣ ଡିଟେଲ୍ ଭାବରେ ଆପଣମାନଙ୍କୁ ଜଣେଇଦେଲି। ତ ଅଧିକ ଜାଣିବା ପାଇଁ ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟର ଲିଙ୍କ୍ ଏବଂ ଏଇ ଯେଉଁ ୱେବସାଇଟ୍ ରହିଛି, ୱେବସାଇଟ୍ର ଲିଙ୍କ୍ ମ୍ୟୁନିସନ୍ସ ଇଣ୍ଡିଆ ଲିମିଟେଡ୍ ୱେବସାଇଟ୍ର ଲିଙ୍କ୍, ଅର୍ଡନାନ୍ସ ଫ୍ୟାକ୍ଟ୍ରିର ଏବଂ ଏ ଆଡ଼ଭର୍ଟାଇଜମେଣ୍ଟର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି। ଆବେଦନ ପୂର୍ବରୁ ଡିଟେଲ୍ ଭାବରେ ଚେକ୍ କରିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିବେ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ଅନ୍ୟମାନଙ୍କୁ ଭିଡ଼ିଓଟି ସେୟାର କରିଦେବେ। ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।